ୟୁରୋପୀୟ ସଂଘ ପରେ ଜି-7 ଚାପ ପକାଇବାକୁ ଆମେରିକାର ଯୋଜନା। ଚୀନ ଓ ଭାରତ ଉପରେ ଲାଗିବ ଅଧିକ ଟାରିଫ। ଟାରିଫକୁ ନେଇ ଗୋଟିଏ ପଟେ ଆମେରିକା, ଅନ୍ୟପଟେ ଭାରତ ଓ ବିରୋଧ କରୁଥିବା ଅନ୍ୟାନ୍ୟ ଦେଶ। ଏହା ମଧ୍ୟରେ ଭାରତ ଓ ଚୀନ ଉପରେ ଅଧିକ ଟାରିଫ ଲାଗୁ ପାଇଁ ୟୁରୋପୀୟ ସଂଘ ପରେ ଜି-7 ଦେଶଙ୍କୁ ଉସ୍କାଉଛି ଆମେରିକା। ନୂଆଦିଲ୍ଲୀ ଓ ବେଜିଂ ଉପରେ 50% ପରେ ଆହୁରି ଅଧିକ ରପ୍ତାନୀ ଶୁଳ୍କ ଲଗାଇବାକୁ ଚାପ ପକାଉଥିବା ସୂଚନା ମିଳିଛି। ଆଜି Canada, France, Japan, Italy, Britain, Germany ସହ ଆମେରିକା କରିବ ଭର୍ଚୁଆଲ ବୈଠକ। ଭାରତ ପାଇଁ ମନୋନୀତ ଆମେରିକା ରାଷ୍ଟ୍ରଦୂତଙ୍କ ବୟାନ। ଆମେରିକା ପାଇଁ ଖୋଲାଯାଉ ଭାରତୀୟ ବଜାର, ରୁଷଠାରୁ ତୈଳ ନ କିଣିଲେ ଭଲ। ସେପଟେ ସର୍ଜିଓ ଗୋରଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ନୂଆଦିଲ୍ଲୀରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ସର୍ଜିଓ ଗୋର କହିଛନ୍ତି ଯେ ଆମେରିକା ଚାହୁଁଛି ଭାରତୀୟ ବଜାର ଆମେରିକୀୟ ଅଶୋଧିତ ତୈଳ, ପେଟ୍ରୋଲିୟମ ଉତ୍ପାଦ ଓ ତରଳ ପ୍ରାକୃତିକ ଗ୍ୟାସ୍ ପାଇଁ ଖୋଲା ରହୁ। ଦୁଇ ଦେଶ ଶକ୍ତି କ୍ଷେତ୍ରରେ ଏକ ବଡ଼ ସହଭାଗିତା ଦେଖୁଛନ୍ତି ଓ ବାଣିଜ୍ୟିକ ଚୁକ୍ତି ବହୁ ଦୂରରେ ନାହିଁ। ବାଣିଜ୍ୟ ବ୍ୟାପାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ରୁଷଠାରୁ ଭାରତ ତୈଳ କିଣିବା ବନ୍ଦ କରିବା ଏକ କଷ୍ଟକର ବ୍ୟାପାର। ଏଥିସହ ସେ ଏକଥାକୁ ମଧ୍ୟ ଇଙ୍ଗିତ କରିଛନ୍ତି, ମନ ବଦଳାଇ କ୍ୱାଡ ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି। ଏସସିଓ ସମ୍ମିଳନୀରେ ଭାରତ, ଚୀନ ଓ ରୁଷକୁ ଗୋଟିଏ ମଞ୍ଚରେ ଏକାଠି ଦେଖିବା ପରେ ଭାରତ ଗସ୍ତ ବାତିଲ ନେଇ ସୂଚନା ମିଳିଥିଲା। Bureau report, Kanak news.